ସାରା ରାଜ୍ୟେ 26ଟା ଜିଲ୍ଲାନେ 124ଟା ନୂଆ ଅତ୍ୟାଧୁନିକ ବସଷ୍ଟାଣ୍ଡର ଶିଳାନ୍ୟାସ ଆର୍ 13ଟା ଜିଲ୍ଲାନେ 21ଟା ବସ୍ ଷ୍ଟେସନର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେନ୍ତା ଭାବେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଆର୍ ଉଲୁଣ୍ଡା ବ୍ଲକନେ ନୂଆ ଅତ୍ୟାଧୁନିକ ବସଷ୍ଟାଣ୍ଡର ଉଦ୍ଘାଟନ ହେଇଥିବାର ବେଲକେ ଜିଲ୍ଲାର ସଦର ବ୍ଲକ ସୋନପୁର ବ୍ଲକନେ ଗୋଟିଏ ଅତ୍ୟାଧୁନିକ ବସଷ୍ଟାଣ୍ଡର ଶିଳାନ୍ୟାସ କରାହେଇଛି। ଇତାକେ ନେଇକରି ସୋନପୁର ସହରର ନୂଆ ଟାଉନ ହଲ୍ ଠାନେ ଗୋଟିଏ ସଭାର ଆୟୋଜନ କରାହେଇଥିଲା। ଇ ସଭାନେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୋନପୁର ପୌରାଧ୍ୟକ୍ଷା ତାମସୀ ନାୟକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ବହୁତ ଲୋକ ଇ ଜାଗାନେ ଥିଲେ। ନୂଆ ଅତ୍ୟାଧୁନିକ ବସଷ୍ଟାଣ୍ଡର ଶିଳାନ୍ୟାସ ହେବାର ଲାଗି ଜିଲ୍ଲାବାସୀ ଗୁରୁଦୁଟେ ଖୁସି ଥିବାର କହିଛନ୍ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଇ ଆମର ସୁବର୍ଣ୍ଣପୁର ଜିଲ୍ଲାର ଲାଗି ଗୋଟେ ଐତିହାସିକ ଦିବସ। ଆମର ଜିଲ୍ଲାରେ ଆଜି ଦୁଇଟା ନୂଆ ବସ୍ ଉଦ୍ଘାଟନ ହେଲା, ବିନକାରେ ଏବଂ ଉଲୁଣ୍ଡାରେ, ଏବଂ ଆମର ସୋନପୁରରେ ଏକ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ପାଇଁ ଆଜି ଭୂମି ପୂଜନ ହେଇଛି, ଆଜି ଶୁଭାରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବେ ଆମର ସୋନପୁର ଜିଲ୍ଲାର ଲାଗି ଗୋଟେ ଐତିହାସିକ ଦିବସ ଆଜି ମନେ ରଖମା ଏଇ ଦିନଟାକେ ଆମେ। ଏବଂ ଆମର ବହୁତ ଦିନରୁ ଯେନ୍ ଡିମାଣ୍ଡଟା ଥିଲା ସୋନପୁରବାସୀଙ୍କର ଯେ ଆମର ଲାଗି ଗୋଟେ ସୁନ୍ଦର ବସଷ୍ଟାଣ୍ଡ ହଉ, ମୁଇଁ CMD ଆଜ୍ଞାଙ୍କରନୁ ଜାନିଛେଁ ପାଇବାର୍ ଲାଗି ଯେ ବହୁତ ସୁନ୍ଦର ବସଷ୍ଟାଣ୍ଡ ଆମର ସୋନପୁରରେ ତିଆରି ହେବା, ଯେନ୍ଟାକି ନିଶ୍ଚିତ ଭାବେ ବହୁତ ଖୁସିର କଥା।